ସୁପ୍ରଭାତ ପିଲାମାନେ। ଆମେ ଗତ ଶ୍ରେଣୀରେ ଯେତେ ଦୂର ପର୍ଯ୍ୟନ୍ତ ପଢ଼ିଥିଲେ ମନେ ଅଛି ନା? ଚାଲ ଆଜି ତା ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ବୁଝିବା। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ୍ ସାବାସ୍, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁ ନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ପିଲାମାନେ, ଆମେ ଗତ ଶ୍ରେଣୀରେ ଦେଖିଲେ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀ, ତାପରେ ପ୍ରଧାନ ବିଚାରପତିଙ୍କୁ ବସ୍ତ୍ରଟିକୁ ଦେଖିବାକୁ ପଠାଇଲେ। ସେମାନେ ବସ୍ତ୍ରଟି ଦେଖିପାରିଲେ ନାହିଁ, କିନ୍ତୁ କାଳେ ସେମାନେ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ, ସେଥିପାଇଁ ସେମାନେ ରାଜାଙ୍କ ପାଖକୁ ଆସି ମିଛ କଥା କହିଲେ। ତା ପରଦିନ କ'ଣ ହେଇଛି? ରାଜା ନିଜେ ଯାଇ ସେଇ ତନ୍ତ ପାଖରେ ପହଞ୍ଚିଲେ। ତାଙ୍କ ସହିତ ଥାନ୍ତି କେତେଜଣ ବିଶ୍ୱସ୍ତ କର୍ମଚାରୀ, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି। ସେ ଦୁହେଁ କ'ଣ କଲେ ନା, ରାଜାଙ୍କୁ ସତେ ଯେପରି ବସ୍ତ୍ର ଦେଖିପାରୁଥିବାର ଛଳନା କଲେ ଏବଂ ରାଜାଙ୍କୁ ପଚାରିଲେ, ମହାରାଜ, ଦେଖନ୍ତୁ କେତେ ସୁନ୍ଦର ବସ୍ତ୍ର ହୋଇଛି, ମଣିମୁକ୍ତା ସ୍ୱର୍ଣ୍ଣଜରି ଗୁଡ଼ାକ ଠିକ୍ ସ୍ଥାନରେ କିପରି ଖଞ୍ଜା ହୋଇଛି, ବସ୍ତ୍ରଟି ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ସେମାନେ ଭାବୁଥାନ୍ତି ଯେ ସେମାନଙ୍କ ବ୍ୟତୀତ ଅନ୍ୟମାନେ ବସ୍ତ୍ରଟି ଦେଖିପାରୁଛନ୍ତି। କିନ୍ତୁ ରାଜା ଦେଖୁଥିଲେ ପିଲାମାନେ? ବସ୍ତ୍ରଟିକୁ ଦେଖିପାରିଲେ ନା, କାରଣ ବସ୍ତ୍ରଟି ଥିଲେ ତ ଦେଖିବେ। ତନ୍ତଟି ଶୂନ୍ୟ ଥିଲା, ତନ୍ତରେ କୌଣସି ବସ୍ତ୍ର ନଥିଲା। ରାଜା ମନେ ମନେ ଭାବୁଥାନ୍ତି, ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଛନ୍ତି, ଅଥଚ ମୁଁ କାହିଁକି ଦେଖିପାରୁନାହିଁ? ମୋତେ କ'ଣ ପାଇଁ ଦେଖାଯାଉନାହିଁ? ସେ ମନେ ପକାଇଲେ ଷଠ ଦୁଇ ଜଣଙ୍କ କଥା। ଷଠ ଦୁଇ ଜଣ କ'ଣ କହିଥିଲେ? ଯେଉଁ ବ୍ୟକ୍ତିଟି ବୁଦ୍ଧିହୀନ ହୋଇଥିବ, ନିଜ ଆସନ ପାଇଁ ଅଯୋଗ୍ୟ ହୋଇଥିବ, ତାକୁ ବସ୍ତ୍ରଟି ଦେଖାଯିବ ନାହିଁ। ତେଣୁ ରାଜା ଚିନ୍ତା କଲେ, ତାହେଲେ ମୁଁ କ'ଣ ରାଜା ହେବା ପାଇଁ ଅଯୋଗ୍ୟ? ରାଜା ହେବାର ଯୋଗ୍ୟତା କ'ଣ ମୋ ପାଖରେ ନାହିଁ? ଏକଥା ଯଦି ପ୍ରଜାମାନେ ଜାଣିବେ ତାହେଲେ କ'ଣ ଭାବିବେ? ସେ ନିଜ ଲଜ୍ଜାକୁ ବା ନିଜ ସେ ଲଜ୍ଜାକୁ ଘୋଡ଼ାଇବା ପାଇଁ ସେ କ'ଣ କହିଲେ ନା, ସେ ମଧ୍ୟ ସମସ୍ତଙ୍କ ସାମ୍ନାରେ ମିଛ କହିଲେ। ସେ କହିଲେ, ସାବାସ୍ ସାବାସ୍, ଅତି ଚମତ୍କାର ବସ୍ତ୍ର ହୋଇଛି, ଖୁବ୍ ସୁନ୍ଦର ହେଇଛି, ବସ୍ତ୍ରଟି ଖୁବ୍ ମନୋହର ଦେଖାଯାଉଛି। ଠିକ୍ ସେହିପରି ରାଜାଙ୍କ ସହିତ ଯେଉଁ ଅନ୍ୟ କର୍ମଚାରୀମାନେ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ବସ୍ତ୍ରଟିକୁ ଦେଖିପାରି ନଥିଲେ। କିନ୍ତୁ ସେମାନେ ମଧ୍ୟ କାଳେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଯିବେ, ତେଣୁ ସେମାନେ ବି ମିଛରେ ବସ୍ତ୍ରଟିର ପ୍ରଶଂସା କଲେ। ସେମାନେ ବି କହିଲେ, ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର ବସ୍ତ୍ର ହୋଇଛି। ତାହେଲେ କ'ଣ ଜାଣିଲେ ଆମେ? ରାଜାଙ୍କ ସହିତ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଏବଂ ସମସ୍ତ କର୍ମଚାରୀମାନେ ବସ୍ତ୍ର ଦେଖିପାରୁଥିବାର ଛଳନା କରି କହିଲେ, କିନ୍ତୁ କେହି ମଧ୍ୟ ବସ୍ତ୍ରଟିକୁ ଦେଖିପାରୁ ନଥିଲେ। ବସ୍ତ୍ରଟି କାହିଁକି ଦେଖିପାରୁନଥିଲେ? କାରଣ ତନ୍ତରେ କୌଣସି ବସ୍ତ୍ର ନଥିଲା। ତାହେଲେ ବୁଝିହେଲା ନା ପିଲାମାନେ? ଏବେ ଚାଲ କିଛିଟା ପ୍ରଶ୍ନର ଉତ୍ତର କରିବା। ତାହେଲେ ଏବେ କୁହ, ରାଜା ବସ୍ତ୍ରଟିକୁ ଦେଖି ଆସିବା ସମୟରେ ତାଙ୍କ ସହିତ କିଏ କିଏ ଥିଲେ? ରାଜା ବସ୍ତ୍ରଟିକୁ ଦେଖି ଆସିବା ସମୟରେ ତାଙ୍କ ସହିତ ତାଙ୍କ ବିଶ୍ୱସ୍ତ କର୍ମଚାରୀ, ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ଥିଲେ। ରାଜା ବସ୍ତ୍ରଟିକୁ ଦେଖିପାରିଲେ କି? ନା, ରାଜା ବସ୍ତ୍ରଟିକୁ ଦେଖିପାରିଲେ ନାହିଁ। ରାଜା ମନେ ମନେ କ'ଣ ଭାବୁଥାନ୍ତି? ରାଜା ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁ ନାହାନ୍ତି? ରାଜା କାହିଁକି ସାବାସ୍ ସାବାସ୍ କହିଲେ? ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ୍ ସାବାସ୍ କହିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।